ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଚଳିତ ଥର ପାସ୍ ହାର ରହିଛି 78.76% ଏବଂ ପରୀକ୍ଷା ଦେଇଥିଲେ 5,34,843 ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଭିତରୁ ପାସ୍ କରିଛନ୍ତି 4,21,256 ଛାତ୍ରଛାତ୍ରୀ। A1 grade ପାଇଛନ୍ତି 1279 ଛାତ୍ରଛାତ୍ରୀ। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଚଳିତ ଥର ରେଜଲ୍ଟ ଭଲ ହୋଇଛି, ଗତ ବର୍ଷ ଅପେକ୍ଷା ପାସ୍ ହାର ଅଧିକ ରହିଛି। କିନ୍ତୁ ଯଦି ଆମେ ଦେଖିବା ଯେଭଳି ଭାବରେ ଚଳିତ ଥର ରହିଛି ବରଗଡ଼, ଆମେ ବୋର୍ଡ ସଭାପତିଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ବରଗଡ଼ ଜିଲ୍ଲାରେ ଭଲ ଫଳାଫଳ ରହିଛି, ଭଲ କରିଛି ଚଳିତ ଥର ବରଗଡ଼ ଜିଲ୍ଲା। ଗଞ୍ଜାମ ଜିଲ୍ଲାରୁ କିଭଳି ରହିଛି ଫଳାଫଳ ଏଥର?
ନିଶ୍ଚିତ ରୂପେ ସୁନିତା, ମୁଁ କହିବି ଯେ 5 ଦିନ ଯେମିତି ଆମକୁ ଅପେକ୍ଷା କରିବାକୁ ପଡ଼ିଲା ଯେ କୋଭିଡ ସମ୍ପର୍କିତ ଭଲ ଖବର ଶୁଣିବା ପାଇଁ, ସେମିତି 5 ମାସ ମଧ୍ୟ ଅପେକ୍ଷା କରିବାକୁ ପଡ଼ିଛି ମେଟ୍ରିକ ଜନିତ ଭଲ ଖବର ଶୁଣିବା ପାଇଁ। କାରଣ ମୁଁ ଏଥିପାଇଁ କହୁଛି ଯେ 732 ଯେମିତି ଛୁଇଁଥିଲା ସଂକ୍ରମଣଙ୍କ ସଂଖ୍ୟା 5 ଦିନ ତଳେ, ଆଜି ତାହା କମିଯାଇଛି, 245କୁ ଆସିଛି। ଠିକ୍ ସେପରି 5 ମାସ ପରେ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଛି। ତ ବର୍ତ୍ତମାନ ଆମେ ଯେଉଁ ରହିଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର, ଏଠି ଯେହେତୁ ପ୍ରତିବର୍ଷ ଭଲ ରେଜଲ୍ଟ ହେଉଛି, ଏବେ ବି ଆମେ ତାଙ୍କର ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଲା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଙ୍କର ଅପଡେଟ୍ ଅଛି, 50ରୁ ଅଧିକ ଛାତ୍ରଛାତ୍ରୀ ତାଙ୍କର 90%ରୁ ଅଧିକ ମାର୍କସ ରଖିଛନ୍ତି ବୋଲି ସେ କହୁଛନ୍ତି। ତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଗୋଟେ ଛାତ୍ର ଯିଏକି 96%ରୁ ଅଧିକ ମାର୍କସ ରଖିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କରିବ ବାପା, ବହୁତ ଦିନ ଜଗିବାକୁ ପଡ଼ିଲା। ଗତ ବର୍ଷ ତୁଳନାରେ ଦେଖୁଛେ ଯେ ଚଳିତ ବର୍ଷ ବହୁତ ବିଳମ୍ବରେ ରେଜଲ୍ଟ ବାହାରିଛି, ତ ମନ ନିଶ୍ଚୟ ଅସ୍ଥିର ହୋଇଥିବ। ଯେଉଁ ଲକ୍ଷ୍ୟ ଥିଲା ପରୀକ୍ଷା ଦେବା ସମୟରେ, ପରୀକ୍ଷା ଦେବା ପରେ ତାହା ପୂରଣ ହେଇଛି ନା କିଛି ବ୍ୟତିକ୍ରମ ଘଟିଛି?
ହଁ, ମୁଁ 97 ଆଶା ରଖିଥିଲି, 96.16 ଆସିଲା। 600ରୁ 577 ମାର୍କ ରଖିଛି। ଆଉ ମୋର ଏଇ ମାନେ ସୋସିଆଲ ସାଇନ୍ସ ଟିକେ କମ୍ ଆସିଛି, 90 ଆସିଛି। ମୁଁ ଆହୁରି ଅଧିକ ଆଶା କରୁଥିଲି, ଟିକେ ଟିକେ ମାର୍କ କମିଛି। ଆଉ ପ୍ରତିବର୍ଷ ମାନେ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଟିକେ ଲେଟ୍ରେ
ଖରାପ ଥିଲା, କରୋନା ପାଇଁ ସ୍ଥିତି ଟିକେ ଖରାପ ଥିଲା। ତା ବର୍ତ୍ତମାନ ତ ଯାହା ହେଇଯାଇଛି ସେଥିରେ ତ ଆଉ କିଛି ବଦଳିବ ନାହିଁ। ଲକ୍ଷ୍ୟ କ'ଣ ଅଛି ଆଗକୁ, କ'ଣ ଚିନ୍ତା କରେ? କାରଣ ଇଏ ହେଉଛି କ୍ୟାରିୟର ଗୋଟେ ଫାଉଣ୍ଡେସନ, ମେଟ୍ରିକ ପରୀକ୍ଷା କୁହାଯାଉଛି ଫାଉଣ୍ଡେସନ। କ'ଣ କରିବା ଚିନ୍ତା
ମୁଁ ବୈଜ୍ଞାନିକ ହେବା ପାଇଁ ଆଶା ରଖିଛି।
ନିଶ୍ଚିତ ରୂପେ ବୈଜ୍ଞାନିକ ହୁଅନ୍ତୁ, ଆମେ ମଧ୍ୟ ସେଇ କାମନା କରିବା। ବର୍ତ୍ତମାନ ଏଠାରେ ଯିଏ ପ୍ରିନ୍ସିପାଲ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଯେଉଁ ପ୍ରତିବର୍ଷ ଭଲ ରେଜଲ୍ଟ ହୁଏ, ସମଗ୍ର ଓଡ଼ିଶା କଥା ଯଦି ଦେଖିବା ଏଇ ଶିକ୍ଷାନୁଷ୍ଠାନରେ ଭଲ ରେଜଲ୍ଟ ହୁଏ। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅପଡେଟ୍ ଅଛି ଆପଣଙ୍କ ପାଖରେ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର 50 ଜଣ A1ରେ ଅଛନ୍ତି, ପୁଣି ସର୍ଚ୍ଚ ଚାଲିଛି, ଆଉ ଅଧିକ ଆଶା ଅଛି। ଆଉ ଏବଂ ରେଜଲ୍ଟ ପୂର୍ବ ବର୍ଷମାନଙ୍କ ବହୁତ ଭଲ ହେବ ଏଭଳି ଆଶା ଅଛି ଆମର।
ମାନେ କରୋନାରେ ବି ଭଲ ରେଜଲ୍ଟ ଦେଇଛନ୍ତି, ତ ନିଶ୍ଚିତ ଆମେ କହିପାରିବା ଗୋଟେ ଖୁସି ଖବର। କାରଣ 5 ଦିନ ଧରି ବ୍ରହ୍ମପୁର ବାସିନ୍ଦା, ଗଞ୍ଜାମ ବାସିନ୍ଦା ପାଇଁ ଗୋଟେ କରୋନା ଗୋଟେ ଯେଉଁ ପ୍ରକାର ଗୋଟେ ଯନ୍ତ୍ରଣା ଦେଉଥିଲା, 732ରେ ପହଞ୍ଚିଥିଲା ଗୋଟେ ଦିନ, ତ ଆଜି 5 ଦିନ ପରେ ଆମେ ଦେଖୁଛେ 245। ଠିକ୍ ସେପରି ଆମେ ଆଶା କରିବା, ଯେମିତି ଆପଣ କହୁଛନ୍ତି ଯେ ଏ ଯାବତ ଆପଣଙ୍କର 50ରୁ ଉର୍ଦ୍ଧ୍ୱ ପିଲା A1 ଅଛନ୍ତି, ଆମେ ଆଶା କରିବା ଆହୁରି ଅଧିକ ରେଜଲ୍ଟ ଆସୁ, ଭଲ ରେଜଲ୍ଟ ଆସୁ। କେମିତି ଆପଣ ତୟାର କରୁଥିଲେ ପିଲାମାନଙ୍କୁ?
ଚଳିତ ବର୍ଷ ଆମର 8ଟି ଗ୍ରୁପରେ ପିଲାଙ୍କୁ ଡିସେଣ୍ଡିଂ ଅର୍ଡ଼ରରେ କରିଥିଲୁ। ଆଉ ଟେଷ୍ଟ ପରୀକ୍ଷା ପରେ ବୋର୍ଡ଼ ପରୀକ୍ଷା ପର୍ଯ୍ୟନ୍ତ ପିଲାମାନଙ୍କୁ କ୍ରାସ୍ କୋର୍ସ ନାଁରେ ଆମେ ପ୍ରାୟ ସବୁ ଚାପ୍ଟରକୁ ପୁଙ୍ଖାନୁପୁଙ୍ଖ ବୋର୍ଡ଼ ପ୍ୟାଟର୍ନ ଅଭ୍ୟାସ କରିଥିଲୁ। ଆଉ ଆଶା ବିଶ୍ୱାସ ଯେ ବିଗତ ବର୍ଷମାନଙ୍କରେ ଯେଉଁ ପ୍ରକାର ରେଜଲ୍ଟ ହେଇଥିଲା, ଏହି ବର୍ଷ ମଧ୍ୟ ତାଠୁ ଭଲ ରେଜଲ୍ଟ ହେବ ଆଶା କରୁଛୁ।
ଆଉ ଭଲ ରେଜଲ୍ଟ ହଉ, ନିଶ୍ଚିତ ରୂପେ ଭଲ ରେଜଲ୍ଟ ହଉ, ସମଗ୍ର ଓଡ଼ିଶାରେ ଏହି ଶିକ୍ଷାନୁଷ୍ଠାନ ପୁଣି ଥରେ ନାଁ କରୁ, ଏହା ହିଁ ଆମେ ଆଶା କରିବା, ଏହା ଆମେ କାମନା କରିବା, କାରଣ ବ୍ରହ୍ମପୁର ମାଟିର ଗୌରବ ବଢ଼ିବ। କ'ଣ କହିବେ ଭାଇ, କେମିତି ରେଜଲ୍ଟ ରହିଲା ଏଥର?
ମୋ ନାଁ ଆଶୁତୋଷ ପାଢ଼ୀ। ଏ ବର୍ଷ ମୋର 571 ଆସିଛି। ଆଉ ଟିକେ ଆଶା ଥିଲା ଆସିବା ପାଇଁ, ମାତ୍ର କମିଛି। ମାତ୍ର ଯାହା ହଉ ଭଲ ଲାଗୁଛି। କରୋନାରେ ଏତେ ହେଇ ମଧ୍ୟ ଭଲ ରେଜଲ୍ଟ ଆସିଛି, ସ୍କୁଲରେ ବି ଭଲ ରେଜଲ୍ଟ ଆସିଛି।
କ'ଣ ଆଗକୁ କ'ଣ ଚିନ୍ତା କରୁଛନ୍ତି?
ଆଗକୁ ଜଣେ IIT ପଢ଼ିବା ପାଇଁ ଚିନ୍ତା କରିଛି, ତାପରେ ଜଣେ ପ୍ରଶାସନିକ ଅଧିକାରୀ।
କେତେ ପରସେଣ୍ଟେଜ ଆସିଲା?
ମୋ ନାଁ ସତେଇ ଦଳେ, ମୋର 575 ଆସିଛି। ଦୀର୍ଘ ଦିନ ଧରି ରେଜଲ୍ଟ ପାଇଁ ଅପେକ୍ଷା କରିଥିଲି, 575 ଆସିଛି, ଏଥିରେ ମୁଁ ସନ୍ତୁଷ୍ଟ ଅଛି।
ଭଲ ହେଇଛି?
ଆଜ୍ଞା।
ଓକେ।
ମୁଁ ବି ପ୍ରତୀକ ଆଚାରୀ। ଭଲ ହେଇଛି ରେଜଲ୍ଟ, ଆଶାତୀତ ଭାବେ ଆସିଛି ରେଜଲ୍ଟ, ଭଲ ଆସିଛି। ଏ ସମୟରେ ବି ଯେତିକି ରେଜଲ୍ଟ ଆସିଛି ସେଥିରେ ଖୁସି, ଭଲ ଅଛି।
ତ ନିଶ୍ଚିତ ଆମେ କହିପାରିବା ଯେ ସୁନିତା, ବର୍ତ୍ତମାନ ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ଅପେକ୍ଷା କରିଥିଲେ ରେଜଲ୍ଟକୁ, ତାଙ୍କ ମନରେ ହସ ଉଙ୍କି ମାରିଛି। ଏଥିପାଇଁ ସେମାନେ ଯାହା ଆଶା କରୁଥିଲେ ସେ ପ୍ରକାର ସେମାନେ ଫଳ ପାଇଛନ୍ତି। ଶିକ୍ଷାନୁଷ୍ଠାନର ପ୍ରିନ୍ସିପାଲ କଥା କୁହନ୍ତୁ କିମ୍ବା ଏଠିକାର ଶିକ୍ଷକଙ୍କ କଥା କୁହନ୍ତୁ, ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଗତ ବର୍ଷ ତୁଳନାରେ ଏ ବର୍ଷ ଭଲ ରେଜଲ୍ଟ ହେଇଛି ବୋଲି ସେମାନେ କହୁଛନ୍ତି। ଆଉ ଏ ସହିତ ଆହୁରି ଆଗକୁ ଅଧିକ ଭଲ ରେଜଲ୍ଟ ମିଳିବ, କାରଣ ବର୍ତ୍ତମାନ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଦେଖି ସାରିଲେଣି ଯେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ A1 ରଖିସାରିଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଏବଂ।